Hello friends, welcome to Renotech channel. ଆଜି ଆମେ ଜାଣିବା ହେଲୋ ଆପ୍ରେ କେମିତି କ'ଣ ମନି ୱିଡ୍ରଲ୍ ହେଉଛି, କେମିତି କ'ଣ ଟ୍ରାନ୍ସଫର୍ ହେଉଛି, ତ ତାର ବିଷୟରେ ଆଜି ଜାଣିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓପନ୍ କରିବେ। ଯଦି ଆପଣଙ୍କ ହେଲୋ ଆପ୍ ଇନଷ୍ଟଲ୍ ନ ଅଛି, ତ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ବି ଦେଇଦେଇଛି, ତ ଲିଙ୍କରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିକି ବହୁତ ସାରା ମନି ଏଥିରେ ଅର୍ନ କରିପାରିବେ। ତ ଏଥିରେ ୱିଡ୍ରଲ୍ କରିବା, ତ ତାର ବିଷୟରେ ବି ଦେଖିବା। ଉପରେ ଯେଉଁ କଏନ୍ ଚିହ୍ନ ଅଛି, କଏନ୍ ଚିହ୍ନ ଉପରେ କ୍ଲିକ୍ କରିବେ। କଏନ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ହେଲୋ ଆପ୍ରେ ଯେତିକି ବାଲାନ୍ସ ଅଛି ଏଠି ଶୋ କରିଦେବ। ମୋର ଏବେ ଅଛି 9 ଟଙ୍କା 28 ପଇସା। ତ ତାକୁ କେମିତି ୱିଡ୍ରଲ୍ କରିପାରିବା? ଏଠି ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ୱିଡ୍ରଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରେ ଯେତିକି ବାଲାନ୍ସ ଥିବ, ତ ଯେତିକି ଚାହୁଁଛନ୍ତି ନେବାକୁ, ତ ୱିଡ୍ରଲ୍ ଏଠି କରିପାରିବେ। ଦିନକୁ 100 ଟଙ୍କା କରିପାରିବେ, 100 ଭିତରେ କରିବେ। ୱାନ୍ସ ଥରେ ୱିଡ୍ରଲ୍ ହେବ, ନେକ୍ସଟ ଟାଇମ୍ ୱିଡ୍ରଲ୍ କରିବାକୁ ଚାହିଁଲେ ବି ୱିଡ୍ରଲ୍ ହେଇପାରିବନି। ତ ମୁଁ ଏବିକା ୱିଡ୍ରଲ୍ କରିବାକୁ ଚାହୁଁଛି। 9 ଟଙ୍କା 28 ପଇସା ଅଛି, ଯେହେତୁ ଏଠି ଦେଇଛି 3 ଟଙ୍କା, 10 ଟଙ୍କା, 15 ଟଙ୍କା, 30 ଟଙ୍କା, 45 ଟଙ୍କା, 100 ଟଙ୍କା। ତ ମୋର 9 ଟଙ୍କା 28 ପଇସା ଅଛି, 10 ଟଙ୍କା ବି ଏପର୍ଯ୍ୟନ୍ତ ହେଇନି। ତ 3 ଟଙ୍କା ମୁଁ ଏବେ ୱିଡ୍ରଲ୍ କରିବାକୁ ଚାହୁଁଛି। ତ ୱିଡ୍ରଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ପେଟିଏମ୍ ଆକାଉଣ୍ଟ ଦେଇଛି, ପେଟିଏମ୍ ଆକାଉଣ୍ଟ ବି ଆଡ଼୍ କରିପାରିବେ। ଦେଖାଇ ଦେଉଛି। ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ଏଠି ୱିଡ୍ରଲ୍ ଉପରେ କ୍ଲିକ୍ କରିବେ। ୱିଡ୍ରଲ୍ ଉପରେ ଏଠି ଯେଉଁ ଦେଇଛି ୱିଡ୍ରଲ୍ ଆକାଉଣ୍ଟ, ତ ଏଠି ପେଟିଏମ୍ ଆକାଉଣ୍ଟ ଆଡ଼୍ କରିପାରିବେ। ଆପଣଙ୍କର ଯେକୌଣସି ପେଟିଏମ୍ ଆକାଉଣ୍ଟ ଯଦି ନମ୍ବର ଅଛି, ତାହେଲେ ଏଠି ଆଡ଼୍ କରିବେ। ଆଉ ତ ତଳେ ଦେଇଛି, ଯଦି ବ୍ୟାଙ୍କ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କ ବି ଆଡ଼୍ କରିପାରିବେ। ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଶୋ କରିବ। ତ ଏଠି ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେବେ, ତାପରେ IFSC code ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତଳେ ଏଗ୍ରି ଉପରେ ଏଠି ଟିକ୍ କରିବେ। ଏଠି ଯେଉଁ ଗୋଲ ଚିହ୍ନ ଦେଖାଯାଉଛି, ତ ଏଗ୍ରି ଉପରେ ଟିକ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣ ବାଲାନ୍ସ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ମୁଁ ଏବେ ପେଟିଏମ୍କୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ପେଟିଏମ୍କୁ ଟ୍ରାନ୍ସଫର୍ କରିବି। ତଳେ ବି ଦେଇଛି ଏଠି ଚେଞ୍ଜ ପେଟିଏମ୍ ନମ୍ବର, ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ପେଟିଏମ୍ ନମ୍ବର ବି ଚେଞ୍ଜ କରିପାରିବେ। ତ ଅବିକା ମୁଁ ପେଟିଏମ୍ରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ତ ପେଟିଏମ୍ ଉପରେ କ୍ଲିକ୍ କରିଦେଉଛି। 3 ଟଙ୍କା ଅବିକା ମୁଁ ଏବେ ୱିଡ୍ରଲ୍ କରିବି। ତ 3 ଟଙ୍କା ୱିଡ୍ରଲ୍ କରିବା, ଏଠି କନଫର୍ମ ଦେଇଛି, କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ କରିସାରିଲା ପରେ ମୋର ଅଲରେଡ଼ି ୱିଡ୍ରଲ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ 6 ଟଙ୍କା 28 ପଇସା ଅଛି, ଏକା ପେଟିଏମ୍କୁ ବି ଟ୍ରାନ୍ସଫର୍ ହେଇଯାଇଛି। ତ ୱିଡ୍ରଲ୍ ଉପରେ କ୍ଲିକ୍ କରିସାରିଲା ପରେ ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ଦେଖିପାରିବେ। ତ ଅବିକା ଆମେ ଯିବା ପେଟିଏମ୍କୁ ଯିବା। ପେଟିଏମ୍କୁ ଯାଇକି ଦେଖିଦେବା ଆମ 3 ଟଙ୍କା। ତ ପେଟିଏମ୍ ଓପନ୍ କରିକି ଦେଖାଇ ଦେଉଛି। ଏକା ବାଲାନ୍ସ ଟ୍ରାନ୍ସଫର୍ ବି ହେଇଯାଇଛି ପେଟିଏମ୍କୁ ଅଲରେଡ଼ି। ମ୍ୟାସେଜ୍ ବି ଦେଖିପାରୁଥିବେ, ଏଠି ମ୍ୟାସେଜ୍ ଆସିଯାଇଛି ବି। ୱିଡ୍ରଲ୍ କରିସାରିଲା ପରେ ଅବିକା ଦେଖିଦେବା ପେଟିଏମ୍ ୱାଲେଟ୍ରେ 3 ଟଙ୍କା ରିସିଭ୍ ହେଇଛି କି ନାହିଁ। ତ ଅବିକା ଦେଖିଦେବା ପେଟିଏମ୍ ୱାଲେଟ୍କୁ ଯାଇକି। ଆପଣ ଦେଖିପାରୁଥିବେ ଏଠି କ୍ୟାସବ୍ୟାକ୍ ରିସିଭ୍ଡ ଫ୍ରମ୍ ଲେଖିଛି, ଯେଉଁ +3, ଏବେ ସାଙ୍ଗେ ସାଙ୍ଗେ ରିସିଭ୍ଡ ହେଲା। ତ ଏହା ଥିଲା ହେଲୋ ଆପ୍ରୁ କେମିତି କ'ଣ ୱିଡ୍ରଲ୍ କରିବ, ଏମିତି ବ୍ୟାଙ୍କକୁ ବି ଟ୍ରାନ୍ସଫର୍ କରିପାରିବେ। ଆଶା କରୁଛି କିଛି ହେଲ୍ପଫୁଲ୍ ହେଇପାରୁଛି ଏ ଭିଡ଼ିଓକୁ। ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ଆମ ଚ୍ୟାନେଲରେ ପାଇପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।